ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ରକ୍ତରେ ଗ୍ଲୁକୋଜର ମାତ୍ରା କିମ୍ବା ରକ୍ତ ଶର୍କରାର ମାତ୍ରା ସେତେବେଳେ ଅଧିକ ହୋଇଥାଏ, ଯେତେବେଳେ ଶରୀରରେ ଇନ୍ସୁଲିନ୍ ଠିକ୍ରେ ତିଆରି ହୋଇପାରିବନି କିମ୍ବା ଶରୀର କୋଷ ଠିକ୍ରେ ପ୍ରତିକ୍ରିୟା ନଦେଲା। ସେଥିପାଇଁ ଶରୀରକୁ ଏହି ପରିବାର ନିତାନ୍ତ ଆବଶ୍ୟକ ରହିଥାଏ। ତେବେ ଚାଲନ୍ତୁ ଜାଣିବା ଶୀତ ଦିନରେ ଡାଇବେଟିସ୍ ରୋଗୀଙ୍କ ପାଇଁ କେଉଁ ଚାରୋଟି ପରିବା ରକ୍ତ ଶର୍କରାକୁ ନିୟନ୍ତ୍ରଣ ରଖିଥାଏ। ପ୍ରଥମ ପରିବା ଗାଜର। ପଟାସିୟମରେ ଭରପୁର ଗାଜର ଆପଣଙ୍କ ରକ୍ତ ପ୍ରଶିରା ଓ ଧମନୀକୁ ଆରାମ ଦେବାରେ ସହାୟତା କରେ। ଏହା ସୋଡ଼ିୟମର କୁପ୍ରଭାବକୁ କମ୍ କରିଥାଏ। ଦ୍ୱିତୀୟ ପରିବା ମେଥି। ମେଥିପତ୍ର ଓ ମେଥିର ମଞ୍ଜିରେ ଫାଇବର ରହିଥାଏ, ଯାହା କୋଲେଷ୍ଟ୍ରଲକୁ କମ୍ କରିବାରେ ସାହାଯ୍ୟ କରେ, ବିଶେଷ କରି ଏଲଡିଏଲକୁ। ତୃତୀୟ ପରିବା ପାଳଙ୍ଗ। ଏହା ପଟାସିୟମ ଓ ଲୁଟିନରେ ଭରପୁର ରହିଥାଏ। ଏହା ଧମନୀର ଓଲାକୁ ମୋଟା ହେବାରୁ ରୋକିଥାଏ, ଯାହାଦ୍ୱାରା ହାର୍ଟ ଆଟାକ୍ ବିପଦ ଟଳିଯାଇଥାଏ। ଚତୁର୍ଥ ପରିବା ମୂଳା। ମୂଳା ମଧ୍ୟ ପଟାସିୟମରେ ଭରପୁର ଥାଏ, ଯାହାକି ରକ୍ତ ଶର୍କରାକୁ କମ୍ କରିବାରେ ସାହାଯ୍ୟ କରେ। ଆପଣ ଆପଣଙ୍କ ସାଲାଡ଼ରେ ମୂଳାର ଉପଯୋଗ କରିପାରିବେ। ତ ଫ୍ରେଣ୍ଡସ୍, ଜାଣିଲେ ତ ଶୀତ ଦିନରେ ଡାଇବେଟିସ୍ ରୋଗୀଙ୍କ ପାଇଁ କେଉଁ ଚାରୋଟି ପରିବା ଅତ୍ୟନ୍ତ ଆବଶ୍ୟକ ପଡ଼ିଥାଏ। ଆଶା କରୁଛି ଛୋଟ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, friends.